ଓଡିଶା ମୋପରିବାର ପକ୍ଷରୁ ସଂକେତ ଆଇଟିଆଇରେ ରକ୍ତଦାନ ଶିବିରରେ 151 ୟୁନିଟ ରକ୍ତ ସଂଗ୍ରହ। ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଘୁନାଥପୁର ନିକଟସ୍ଥ ଅଡ଼ାପଡ଼ା ସଂକେତ ଆଇଟିଆଇରେ ଓଡିଶା ମୋପରିବାର ରଘୁନାଥପୁର ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀଙ୍କ ନେତୃତ୍ୱରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ମୁଖ୍ୟ ଅତିଥି ଭାବେ ଡାକ୍ତର ରାଜଶ୍ରୀ ମଲ୍ଲିକ ଅନୁଷ୍ଠାନ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ରକ୍ତଦାନ ଏକ ମହତ ଦାନ ବୋଲି କହିଥିଲେ। ଏଥିରେ ଓଡିଶା ମୋପରିବାର ସଦସ୍ୟ ଡକ୍ଟର ସୁରେନ୍ଦ୍ର ମହାପାତ୍ର, ସାଂସଦ ପ୍ରତିନିଧି ଗୌତମ ପାଲିତି, ଜିଲ୍ଲା ପରିଷଦ ସଭ୍ୟା ଦେଜାଲିନ ମହାପାତ୍ର, ବିଜେଡି କର୍ମୀ, ସଭ୍ୟା ସରପଞ୍ଚ ଯୋଗଦେଇ ବିଭିନ୍ନ ପଞ୍ଚାୟତରୁ 151 ରକ୍ତଦାତାଙ୍କୁ ଡକାଇ ରକ୍ତଦାନ କରାଇଥିଲେ। ଶିବିରକୁ ବିଜୁ ବାହିନୀ ସଦସ୍ୟମାନେ ସହଯୋଗ କରିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।